Hi, hello, Jay Jagannath. Welcome to my new vlog. Day 3 ବ୍ଲଗ୍କୁ ମୁଁ ଋତୁରାଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆସିଲି ଦୋକାନ ଖୋଲିବା ପାଇଁ। ଦୋକାନ ଖୋଲିକି ଏନେ ପ୍ରିପାରେସନ୍ କରୁଛି। ଓଳା ଓଳି କାମ ବି ସରିଲାଣି। ଏନେ ମୋମୋ ବି ରେଡ଼ି କରୁଛି ପକେଇକି। ତ ପକେଇକି ରେଡ଼ି କରିସାରିଲା ପରେ ବହୁତ କିଛି କାମ ବାକି ଅଛି। ମସଲା ଗୋଳେଇବା, ପନିର ଷ୍ଟିକ୍ ତିଆରି କରିବା, ତ କେତେ କ'ଣ ଅଛି। ଅଳ୍ପ ପନିର ଷ୍ଟିକ୍ ଆଗ ତିଆରି କରିକି ମୁଁ ରଖିଦେଇଛି। ଦେଖନ୍ତୁ, ଏଇଟା ଅଳ୍ପ ପନିର ଷ୍ଟିକ୍ ମୁଁ ତିଆରି କରିକି ରଖିଛି, ଏଇଟା ଦେଖନ୍ତୁ। ତ ଏବେ ଆଗକୁ ବହୁତ କିଛି କାମ ବି ଅଛି। ଏଠି ଫାଷ୍ଟଫୁଡ଼ ଦୋକାନ ସାଇଡ଼୍ରେ କହିଥିଲି ମୋ ଦୋକାନଟା। ତ ସରିଲା ପରେ ଏନେ କଷ୍ଟମର ବି ଆସିବାର ଲାଗିଗଲେଣି। ଏଇନେ ଦେଖନ୍ତୁ, ଏ ଦୋକାନର ମୋର ସେଟଅପ୍ ହେଉଛି ଏଇଟା। ତ ଏ ଜଣେ ଆସିଲେ, କୁରକୁରେ ମୋମୋ କହିଲେ। କୁରକୁରେ ମୋମୋ ହେବ ଯଦି ଦିଅ, ନହେଲେ ମୁଁ କହିଲି ଟିକେ ଲେଟ୍ ହେବ। ଏନେ ରେଡ଼ି ଚାଲିଥିଲା। କୁରକୁରେ ମୋମୋ ଦେଇ ସାରିଲା ପରେ ଦୁଇଟା କଷ୍ଟମର ଆଇଲେ, ତାଙ୍କୁ ଖାଇବାକୁ ଦେଲି। କୁରକୁରେ ମୋମୋ ଖାଇଲେ, ଖାଇକି ଯାଉଛନ୍ତି ଏଇନେ। ମୁଁ ଦୋକାନ କରିଛନ୍ତି। ଯୋଉଟେ କ୍ୟୁଟ୍ ସା ଗାର୍ଲ ଆସିଥିଲା, ଛୋଟିଆ ଝିଅଟେ, ତାକୁ ଦେଖିକି ମୁଁ ବହୁତ ଖୁସି।
ହସିଦେଲୁ, ହସ, ହା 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 କରିଦେ, ହା ହା କରିଦେ।
ହାଇ ଫ୍ରେଣ୍ଡସ୍, ଓ ତ ଦେଖା, ଆପଣମାନେ ତ ଦେଖିଲେ, ସବୁ ଆସିଥିଲେ କଷ୍ଟମର, ବହୁତ ଭିଡ଼ ଥିଲା। ଏଥିପାଇଁ ବି ଭିଡ଼ିଓ ବନେଇ ପାରିଲି ନାହିଁ। ତ ଏବେ ଆସିଲେ କଷ୍ଟମର ପାଇଁ ପକେଇଛି। ତ ପନିର ଷ୍ଟିକ୍ ସରିଯାଇଥିଲା, ବନେଇକି ରେଡ଼ି କରି ରଖିଲି, ଦେଖନ୍ତୁ। ତ ବ୍ୟାକ୍ କ୍ୟାମେରା କାମ କଲେ, ଫ୍ରଣ୍ଟ କ୍ୟାମେରା ଭିଡ଼ିଓ ସବୁ ବନେଇବାକୁ ପଡ଼ୁଛି। ଏବେ କଷ୍ଟମର, ଏବେ ଥଣ୍ଡା ପଡ଼ୁଛି, ଲୋକ ବି ଫାଙ୍କା ଅଛନ୍ତି। ଫାଙ୍କା ଟିକେ ମିଳିଲା, ମାନେ ଭିଡ଼ିଓ ଟିକେ ବନେଇଦେବି ବୋଲି ଭାବିଲି। ଭିଡ଼ିଓ ବନଉ ବନଉ ଜଣେ ଆସି କଷ୍ଟମର ଜଣେ ପହଞ୍ଚିଗଲେ। ତ ନୂଆ ଆମର କଷ୍ଟମର ଦୁଇଟା ଲେଡ଼ିଜ୍ କଷ୍ଟମର, ଏଇଟା ଭଉଣୀ ଜଣେ, ଦୁଇ ଜଣ ଆଇଲେ। ତାଙ୍କୁ ଭିଡ଼ିଓ ବନେଇଲି। ସେ କହିଲେ କୁରକୁରେ ମୋମୋ ଗୋଟେ ନେବେ ପନିର ବାଲା, ଗୋଟେ ପନିର ଷ୍ଟିମ୍ ମୋମୋ ଗୋଟେ ନେବେ। ମୁଁ କହିଲି ହଉ ଠିକ୍ ଅଛି, ବସ। କହିଲି ଚାଲ ବନେଇବା। ତା ବନେଇକି ତାଙ୍କୁ ଦେଇ ସାରିଲା ପରେ,
ଠିକ୍ ଅଛି, ଚାଲ ବନେଇବା।
ମୋମୋ ତାକୁ ବନେଇକି ଦେଇ ସାରିଲା ପରେ ଆଉ ଦୁଇ ଜଣ କଷ୍ଟମର ଆସିଥିଲେ, ତାଙ୍କୁ ବି ମୋମୋ ଦେଲି। ସେ ଦୁଇ ପ୍ଲେଟ୍ ମୋମୋ ବସି ଖାଉଛନ୍ତି, ଦେଖନ୍ତୁ। ତାପରେ ଆଉ ଜଣେ ଭାଇ ଜଣେ ଆସିଲେ, ସେ କହିଲେ ପନିର ଷ୍ଟିକ୍ ଦୁଇଟା ବନେଇକି ଦିଅ। ମୁଁ ବନେଇକି ଦେଲି, ସେ ବି ମଜାରେ ଖାଉଛନ୍ତି। ଆଉ ଜଣେ ସାନ ଭଉଣୀ ଆସିକି ପଛପଟେ ବସିଗଲା, କହିଲା ଭାଇ, ମୁଁ ବି ଗୋଟେ ମୋମୋ ନେବି। ମୁଁ କହିଲି ହଉ ଠିକ୍। ତ ଇଏ ମୋର ପୁରୁଣା ଭାଇ ଜଣେ ଆସିଛନ୍ତି। ଭାଇ, ଟିକେ କହିଦେ।
ଭାଇ ଭାଇ, ବଢ଼ିଆ ଡେଲିସିୟସ୍ ମୋମୋସ୍, ପ୍ରେଫର କରିବ ଆଜି ଖାଇବା, ସେ ବଢ଼ିଆ ଲାଗୁଛି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇଙ୍କର ଆଗରୁ ଏଇ ଯୋଉ ବିଜନେସଟା ଚାଲିଛି ଭାଇ, ସିରିୟସଲି ବହୁତ ହି ବଢ଼ିଆ ବିଜନେସ୍। ଆଉ ଭାଇଙ୍କର ଆଗରୁ ଚ୍ୟାନେଲ୍ ଥିଲା ୟୁଟ୍ୟୁବରେ, ଅପଲୋଡ଼ ବହୁତ ସାରା ଭିଡ଼ିଓ ହେଇଛି ନା ନାଇଁ?
ହଁ।
ସେତେବେଳେ ବି ଚାଲିଥିଲା, ଏବେ ବି ହେଲା। ଭାଇ କିଛି ଦିନ ପରେ ଟଚ୍ ଛାଡ଼ି ଦେଇଥିଲେ ୟୁଟ୍ୟୁବରୁ। ତ ବର୍ତ୍ତମାନ ଭାଇ କହୁଛନ୍ତି ଏଇ ଦୋକାନକୁ ନେଇକି, ଭଲ ମନ୍ଦ ନେଇ, ନିଜର ସବସ୍କ୍ରାଇବର ମାନଙ୍କୁ ନେଇକି, ଭାଇମାନେ ଯେଉଁ ସବୁ ଆସିବେ ତାଙ୍କୁ ନେଇକି। ଆଉ ଖାଲି ଗୋଟେ ଜିନିଷ ହେଉଛି, ଭାଇଙ୍କର ଭଲ ଆସିଥିଲା ଭ୍ୟୁଜ୍ ବଗେରା ଆଉ ସବସ୍କ୍ରାଇବରିଂ ଭାଇଙ୍କର ଯାହା ଯେତିକି ଅଛି ଭାଇ ବଢ଼ିଆ। ତ ସବୁ ସବସ୍କ୍ରାଇବର ଭାଇମାନେ ଯେଉଁମାନେ ଆସୁଛନ୍ତି କି ଯେଉଁମାନେ ଭ୍ୟୁଜ୍ ମାନେ, ଖାସ କରି ଭାଇର ମୋର ଟିକେ ଭ୍ୟୁଜ୍ ଦରକାର ଆଜ୍ଞା, ହେଲା ନା କ'ଣ ଭାଇ? ଭାଇ ଟିକେ ସପୋର୍ଟ କର, ଟିକେ ଭ୍ୟୁଜ୍ କର, ୱାଚ୍ ଟାଇମ୍ଟା ଭାଇଟା କମ୍ପ୍ଲିଟ୍ ହଉ, ଭାଇ ଆମର ଆଗକୁ ବଢ଼ୁ। ଆଉ ହଁ, ଭ୍ୟୁଜ୍ ଯେତେବେଳେ ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ, ଭାଇଙ୍କର ଦୋକାନର ଅଫର୍ ଲାଗିବ ସମସ୍ତଙ୍କ ପାଇଁ, ନା କ'ଣ ଭାଇ? ଲାଗିବ ନା ନାଇଁ?
ସମସ୍ତଙ୍କ ପାଇଁ ଲାଗିବ।
ବାସ୍, ବଢ଼ିଆ ଅଫର୍ ଲାଗିବ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭାଇକି ଟିକେ ସପୋର୍ଟ କରନ୍ତୁ ଭାଇ। ଭାଇ ଆମର ଆଗରେ ବଢ଼ୁ। କେତେ କିଏ ବଢ଼ୁଛନ୍ତି, ଆମ ଭାଇ ବଢ଼ିଗଲେ ଆମକୁ ଖୁସି ଲାଗିବ, ନା କ'ଣ କହୁଛ ଭାଇ? ହେବ ତ?
ଇଏ ଭାଇ ଜଣେ ଆସିଥିଲେ, ପୁରୁଣା କଷ୍ଟମର ଆମର। ତ ସବୁବେଳେ ଆସନ୍ତି, ଭିଜିଏ କରନ୍ତି, ଖାଆନ୍ତି ପିଅନ୍ତି ଯାଆନ୍ତି। ଭାଇ, ଭାଇ ଟିକେ କରିଦିଅ।
ଭାଇ, ମୋମୋର ଟେଷ୍ଟ ବହୁତ ଭଲ ଅଛି। ଆସିକି ଗୋଟେ ଥର ଟ୍ରାଏ କରି ଯାଆନ୍ତୁ, ଆପଣଙ୍କୁ ଭଲ ଲାଗିବ।
ହାଇ କରିଦିଅ ଭାଇ। ଭାଇ ଆସିଥିଲେ, ଷ୍ଟିକ୍ ଗୋଟେ ବି ଅର୍ଡ଼ର ଅଛି। ଖାଇବେ। କେମିତି ଅଛି ଟେଷ୍ଟ? ଆଉ ଭାଇ ଆସିଲେ, ଖାଇଲେ, କୁରକୁରେ ମୋମୋ ଖାଇଲେ ଆଉ ପନିର ଷ୍ଟିକ୍ ଖାଇଲେ, କହିଲେ ଟେଷ୍ଟ ବି ଭଲ ଅଛି। ତ ଆପଣମାନେ ଆସନ୍ତୁ, ଦୋକାନ ଭିଜିଟ୍ କରନ୍ତୁ, ଜାଣନ୍ତୁ। ତାଙ୍କୁ ଦେଇ ସାରିଲା ପରେ କେହି ନଥିଲେ। ମୁଁ ଭାବିଲି ଆଉ ଟିକେ ଭିଡ଼ିଓଟା ବନେଇଦେବା, ତ ମୋ ଭାଇମାନେ ବି ମୋତେ ଜାଣିବା ଦରକାର ବହୁତ ଭଲ ଭାବରେ। ତ ସେଇ ହିସାବରେ ମୁଁ ବସିକି ଭିଡ଼ିଓ ବନେଇଦେଲି। ଏଇନେ ଫାଙ୍କା ବି ଅଛି, ଥଣ୍ଡା ଦିନ ତ ଟୋଟାଲି ଏଇନେ କଷ୍ଟମର ବି ଧୀରେ ଅଳ୍ପ ଅଳ୍ପ ଆଉଛନ୍ତି, ଅଳ୍ପ ଅଳ୍ପ ଯାଉଛନ୍ତି। ତ ମୁଁ ବସିକି ଭିଡ଼ିଓଟା ବି ବନେଇଦେଲି ବସିକି। ଭାଇମାନେ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ଭାବରେ ମୋତେ ଇଏ କରନ୍ତୁ। ଆଉ ଏଇନେ କଷ୍ଟମର ଗଲା ପରେ ଏଇନେ 8ଟା ପାଖାପାଖି ହେଇଗଲାଣି। ତ ମୁଁ ଭାବିଲି ଦୋକାନ କ୍ଲୋଜ୍ କରିବା। ମୁଁ କହିଲି ହଉ ଠିକ୍ ଅଛି, କ୍ଲୋଜ୍ ତ କରିବା, ଆଉ କିଛି ସମୟ ଯାଉ। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।
ଦେଖା ହେବ ନେକ୍ସଟ ବ୍ଲଗ୍ରେ, ତଥାପି ବାଏ ବାଏ।